ଏକ୍‌ଜିଟ୍ ପୋଲ୍ ଦେଖି ଡରିଗଲା ପାକିସ୍ତାନ, କହିଲା ମୋଦି ପୁଣିଥରେ ପ୍ରଧାନମନ୍ତ୍ରୀ ହେଲେ। ଜୁନ୍ 4ରେ ଲୋକସଭା ନିର୍ବାଚନ 2024ର ଫଳାଫଳ ଘୋଷଣା କରାଯିବ। କିନ୍ତୁ ଏହା ପୂର୍ବରୁ ସମସ୍ତ ଏକ୍‌ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ଭାଜପା ତୃତୀୟ ଥର ଦେଶରେ ପୁଣି ଥରେ ସରକାର ଗଠନ କରିବ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇପାରିବେ। ବିଭିନ୍ନ ଏକ୍‌ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ ଏନ୍ଡିଏ 346ରୁ ଅଧିକ ଆସନ ପାଇବ। ଏକ୍‌ଜିଟ୍ ପୋଲ୍ ଆକଳନ ଆସିବା ପରେ ଚାଇନା ଏବଂ ପାକିସ୍ତାନ ଏହାର ପ୍ରତିକ୍ରିୟା ରଖିଛନ୍ତି। ଭାରତ ସହ ସମ୍ପର୍କ ସୁଦୃଢ଼ ହେବ ବୋଲି ଚାଇନା ଆଶା ରଖିଥିବା ବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ଭୟରେ ରହିଛି। ପାକିସ୍ତାନ କହିଛି ଯେ ନରେନ୍ଦ୍ର ମୋଦି ଆମ ବିରୋଧରେ ଆକ୍ରମଣାତ୍ମକ ନୀତି ଆପଣାଇବେ। ଚାଇନା ବିଶେଷଜ୍ଞମାନେ କହିଛନ୍ତି, ମୋଦିଙ୍କ ଘରୋଇ ତଥା ବୈଦେଶିକ ନୀତିରେ ନିରନ୍ତରତା ରହିବ, କାରଣ ସେ ଦେଶର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଉଦ୍ୟମ ଜାରି ରଖିବେ। ସ୍ଥିର ବିକାଶର ପଥରେ ସମ୍ପର୍କକୁ ଫେରାଇ ଆଣିବା ଏବଂ ମତଭେଦ ଦୂର କରିବା ପାଇଁ ଖୋଲା ଯୋଗାଯୋଗ ବଜାୟ ରଖିବା ପାଇଁ ଚାଇନା ସହ ଯୋଗାଯୋଗ କରିବା ଉପରେ ବିଶ୍ଳେଷକମାନେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଫେରିବେ ବୋଲି ପୂର୍ବାନୁମାନ କରାଯାଇଥିବା ଏକ୍‌ଜିଟ୍ ପୋଲ୍ ସର୍ଭେ ପାକିସ୍ତାନରେ କମ୍ପୁଛି। ପ୍ରଧାନମନ୍ତ୍ରୀ ଯଦି ଏହା ବିରୋଧରେ ଆକ୍ରମଣାତ୍ମକ ନୀତି ଆପଣାଇବେ ବୋଲି ପାକିସ୍ତାନ ଭୟ ଆରମ୍ଭ କରିଛି। ପାକିସ୍ତାନର ବୈଦେଶିକ ସଚିବ ଆଜାଦ ଚୌଧୁରୀ କହିଛନ୍ତି, ଟ୍ରାକ୍ ରେକର୍ଡରୁ ଜଣାପଡ଼ୁଛି ଯେ ମୋଦି ନିର୍ବାଚନ ମ୍ୟାନିଫେଷ୍ଟୋ ଲାଗୁ କରିଛନ୍ତି। ତେଣୁ ଏଥର ସେ ଭାରତକୁ ହିନ୍ଦୁ ରାଜ୍ୟ କରିବା ଏବଂ ପାକିସ୍ତାନ ପ୍ରତି ଆକ୍ରମଣାତ୍ମକ ନୀତି ଆପଣାଇବାକୁ ଚେଷ୍ଟା କରିବେ। Bureau report, Durga STV.